ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଓଡ଼ିଶାର ସ୍ଥାନ ଖସିବା ପରେ ପ୍ରତିକ୍ରିୟା ରଖିଛି ବିଜେପି। 23 ବର୍ଷର ବିଫଳତାକୁ ଲୁଚାଇବାକୁ ସରକାର ନୂଆ ନୂଆ ମିଛ କଥା କହୁଛନ୍ତି। ପିଜିଆଇ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ସରକାର ଖାଲି ସ୍କୁଲ କଲେଜ ରୂପାନ୍ତର କରୁଛନ୍ତି, ରଙ୍ଗ ଲଗାଉଛନ୍ତି, କିନ୍ତୁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ମହାବିଦ୍ୟାଳୟରେ ଅଧ୍ୟାପକମାନଙ୍କ ଅଭାବ ରହିଛି। ସେପଟେ ରାଜ୍ୟରେ ଶିକ୍ଷାର ମାନ କମିନାହିଁ। 5T ଅଧୀନରେ ସ୍କୁଲରେ ଡିଜିଟାଲ ପ୍ରୟୋଗ ଓ ଭିତ୍ତିଭୂମି ବିକାଶ ପାଇଁ ପଦକ୍ଷେପ ନିଆଯାଇଛି। ଏହାର ସୁଫଳ ଏବେ ଛାତ୍ରଛାତ୍ରୀମାନେ ପାଉଛନ୍ତି ବୋଲି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି।
23 ବର୍ଷ ଶାସନର ବିଫଳତାକୁ ଲୁଚେଇବା ପାଇଁକି ପ୍ରତ୍ୟେକ ଦିନ ନୂଆ ନୂଆ ମିଛ କଥା କହୁଛନ୍ତି। ଏ କଥା ପିଜିଆଇ ଇଣ୍ଡେକ୍ସ ସ୍ପଷ୍ଟ କରିଛି ଏବଂ ରାଜ୍ୟ ସରକାରଙ୍କ ମିଛ ଧରାପଡ଼ିଛି। ଶିକ୍ଷା କଥା ଯଦି ଓଡ଼ିଶାରେ କହିବା, ଶିକ୍ଷାର ଗୁଣାତ୍ମକ ମାନଦଣ୍ଡ ଦିନକୁ ଦିନ କମି କମି ଯାଉଛି। ଦେଖନ୍ତୁ, 5T transformation କେବଳ ଜଣେ ବ୍ୟକ୍ତିଗତ ସହାୟକଙ୍କୁ ବିଜୁ ଜନତା ଦଳର ନେତା କରିବା ପାଇଁକି ତିଆରି କରାଯାଇଛି। କୌଣସି ଶିକ୍ଷାର ମାନଦଣ୍ଡକୁ ଇମ୍ପ୍ରୁଭ୍ କରିବା ପାଇଁ ନାହିଁ, ଶିକ୍ଷାକୁ ଉଚ୍ଚ ସ୍ତରକୁ ନେବା ପାଇଁ ନାହିଁ, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ନାହିଁ, ପିଲାମାନଙ୍କୁ ସୁରକ୍ଷିତ ପରିବେଶରେ ରଖିବା ପାଇଁକି ନାହିଁ। ବିଜୁ ଜନତା ଦଳର ଏଇଟା ସବୁଠୁ ହୀନ ରାଜନୀତିର ପ୍ରତିଫଳନ।
ଚାରିଆଡ଼େ କହୁଛ ନବୀନକରଣ କରିକି ଚାରିଆଡ଼େ ନେଳି ବୋଳି ଦେଇଛ ହାଇସ୍କୁଲ, ସ୍କୁଲ, କଲେଜ ସବୁ। ଆମର ଶିକ୍ଷା ମାନଦଣ୍ଡ କେତେ କମି ଜାଣିଛ? 14 ଜାଗାରେ ଆମେ 24 ହେଇଛେ ଭାରତବର୍ଷରେ। ଲଜ୍ଜା ଲାଗୁନି? ନବୀନୀକରଣ କରିଛ, ଖାଲି ଟିକେ ନେଳି ରଙ୍ଗ ବୁଲେଇ ଦେଇଛ। କେଉଁଠି ହେଡ଼ମାଷ୍ଟର ନାହାନ୍ତି, କେଉଁଠି ମ୍ୟାଥମେଟିକ୍ସ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ଆର୍ଟ ଟିଚର ନାହାନ୍ତି। କ'ଣ ପାଠ ପଢ଼ା ହେବ? ଷ୍ଟାଣ୍ଡାର୍ଡ଼ ଆମର 10 କମି ସାରିଲାଣି ସର୍ବଭାରତୀୟ ସ୍ତରରେ।
ସେଟା ଗାଁ ଗହଳି ଲୋକଙ୍କୁ ପଚାରନ୍ତୁ, ସ୍କୁଲ କମିଟିକି ପଚାରନ୍ତୁ, ଶିକ୍ଷକ ସମାଜକୁ ପଚାରନ୍ତୁ ଏବଂ ଆମର ଅଭିଭାବକମାନଙ୍କୁ ପଚାରନ୍ତୁ, ସେଠୁ ଆପଣ ରେଜଲ୍ଟ ପାଇଯିବେ। ଆଉ ପିଲାମାନଙ୍କୁ ବି ପଚାରନ୍ତୁ, ସମସ୍ତେ ଏଥିରେ ଖୁସି ଯେ ଯେଉଁ ସ୍କୁଲ, ଗାଁ ସ୍କୁଲରେ ସହରୀ ସ୍କୁଲର ସୁବିଧା ଉପଲବ୍ଧ ହେଉଛି। ଏବଂ ଆଜିର ଏକବିଂଶ ଶତାବ୍ଦୀର ଜ୍ଞାନର ଯୁଗରେ ଯେଉଁ ସ୍କୁଲ ଗୁଡ଼ିକ ଅସାଡ଼ ହେଇକି ପଡ଼ିଥିଲା, ପ୍ରାୟ ତା'ର ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଯାହାର ଲାବୋରେଟୋରୀ ନଥିଲା, ଯାହାର ଲାଇବ୍ରେରୀ ନଥିଲା ଏବଂ ଭଲ ଶ୍ରେଣୀଗୃହ ନଥିଲା, ଏବଂ ସିଇଙ୍ଗ is ବିଲିଭିଂ, ପିଲାମାନେ ଆଜି ଦେଖିପାରୁଛନ୍ତି ବିଭିନ୍ନ କଥାକୁ। ତେଣୁ ମୁଁ ତ ପ୍ରାୟ ବୁଲୁଛି, ମୁଁ ଦେଖୁଛି ପିଲାମାନେ ଅଭିଭାବକଙ୍କଠୁ ଆରମ୍ଭ କରି ସ୍କୁଲ କମିଟିଠୁ ଆରମ୍ଭ କରି ଗ୍ରାମବାସୀ ଖୁସି ଅଛନ୍ତି।